ପୁଅର ମୃତ୍ୟୁ ପରେ ବୋହୂ ଉପରେ ଖରାପ ନଜର ରଖୁଥିଲା ଶ୍ୱଶୁର। କବାଟ ବନ୍ଦ କରି କରୁଥିଲା ଅସଦାଚରଣ। ଶେଷରେ ବ୍ୟାଟ୍ରେ ପିଟି ପିଟି ଶ୍ୱଶୁରକୁ ଶେଷ କରିଦେଲା ବୋହୂ। ହଁ ଦର୍ଶକ ବନ୍ଧୁ, ବୋହୂ ଉପରେ ଖରାପ ନଜର ପକାଇବା ଶ୍ୱଶୁରକୁ ପଡ଼ିଲା ଭାରି। ଶେଷରେ ରାଗରେ ଉତ୍କ୍ଷିପ୍ତ ହୋଇ କ୍ରିକେଟ ଖେଳୁଥିବା ବ୍ୟାଟ୍ରେ ବଲ୍ ଭଳିଆ କାଚି କାଚି ନିର୍ଧୁମ ମାରି ମାରି ଶ୍ୱଶୁରକୁ ଶେଷ କରିଦେଇଛି ବୋହୂ। ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଛି କିଛି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା। ରିପୋର୍ଟରୁ ଜଣାପଡ଼ିଛି କି ଉତ୍ତରପ୍ରଦେଶର କବିନଗର ଅଞ୍ଚଳରେ ଏହି ଘଟଣାଟି ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହାପରେ ପୋଲିସ ଅଭିଯୁକ୍ତ ମହିଳାକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଏଭଳି ଘଟଣା ପଛରେ ଯେଉଁ ପ୍ରକୃତ କାରଣ ଅଛି, ତାହା ଆପଣଙ୍କୁ ଚକିତ କରିଦେବ। ଅଭିଯୁକ୍ତ ମହିଳା ଆରତୀଙ୍କର ସ୍ୱାମୀ 4 ବର୍ଷ ପୂର୍ବେ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଏହାପରେ ହୋଇପଡ଼ିଥିଲେ ପୁରା ଏକା। ମୃତ୍ୟୁବରଣ କରିଥିବା ପତିରାମ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଅବସର ନେଇଥିଲେ। ଅଭିଯୁକ୍ତ ମହିଳାଙ୍କର ଅଭିଯୋଗ ହିସାବରେ କବିନଗର ଅଞ୍ଚଳରେ ଗୋବିନ୍ଦପୁରମ କଲୋନୀ ନିବାସୀ ପତିରାମଙ୍କ ପୁଅ ଜିତେନ୍ଦ୍ର ସିଂଙ୍କ ବିଧବା ପତ୍ନୀ ଆରତୀ ଘର ଝାଡୁ କରୁଥିବା ସମୟରେ ତାଙ୍କ ଶ୍ୱଶୁର ତାଙ୍କୁ ଅସଦାଚରଣ କରିଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି କି ଅନେକ ମହିଳାଙ୍କ ସହିତ ଶ୍ୱଶୁରଙ୍କର କୁଆଡ଼େ ଅବୈଧ ସମ୍ପର୍କ ରହିଥିଲା। ତେବେ ତାଙ୍କ ଶ୍ୱଶୁର ସମ୍ପତ୍ତିରୁ ଆରତୀଙ୍କୁ ଭାଗ ଦେବେନି ବୋଲି ସେ ଜାଣିବାକୁ ପାଇଥିଲେ। ସେମିତି ମଧ୍ୟ ଭାବୁଥିଲେ କି ତାଙ୍କ ଶ୍ୱଶୁର ଅନ୍ୟ କେଉଁ ମହିଳାଙ୍କୁ କାଳେ ସମ୍ପତ୍ତି ଦେଇଦେବେ। ଦିନେ ସକାଳେ ଆରତୀଙ୍କୁ ତାଙ୍କ ଶ୍ୱଶୁର ଦୁର୍ବ୍ୟବହାର କରିଥିଲେ ଆଉ ସନ୍ଧ୍ୟାରେ ଅସଦାଚରଣ ଉଦ୍ୟମ କରିଥିଲେ। ଆଉ ଏସବୁ ଅଘଟଣ ଘଟିବା ପରେ ଶେଷରେ ଉତ୍କ୍ଷିପ୍ତ ହୋଇ ରାଗିଯାଇ ଶ୍ୱଶୁରଙ୍କ ମୁଣ୍ଡକୁ କ୍ରିକେଟ ବ୍ୟାଟ୍ରେ ପିଟି ପିଟି ମାରିଦେଲେ ଆରତୀ, ଯେଉଁଠି ଘଟଣାସ୍ଥଳରେ ହିଁ ଶ୍ୱଶୁରଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଆରତୀ ପୋଲିସ କବଳରୁ ବର୍ତ୍ତିବା ପାଇଁ ଆରମ୍ଭ କରିଦେଇଥିଲା କସରତ। ପ୍ରମାଣ ନଷ୍ଟ କରିବା ପାଇଁ ଶ୍ୱଶୁରଙ୍କର ପୋଷାକକୁ ବଦଳାଇ ରଖିଦେଇଥିଲା ଆଉ ବ୍ୟାଟ୍କୁ ମଧ୍ୟ ଲୁଚାଇ ଦେଇଥିଲା, ଯେଉଁଠି ଘଟଣାସ୍ଥଳରେ ପୁରା ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲେ ମୃତ ଶ୍ୱଶୁର। କିନ୍ତୁ ସିସିଟିଭି ଭିଜୁଆଲକୁ ଆଧାର କରି ପ୍ରମାଣ ଯୋଗାଡ଼ କରି ଏବେ ଅଭିଯୁକ୍ତ ମହିଳାଙ୍କୁ ବାନ୍ଧିଛି ପୋଲିସ ଆଉ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.